ମା ତାରିଣୀଙ୍କୁ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ବାସିନୀ ମା ତାରିଣୀଙ୍କର 89ତମ ଚୈତି ପର୍ବର ଆଜି ସଂକ୍ରାନ୍ତି ଥିଲା। ଏଣୁ ହଜାର ହଜାର ଭକ୍ତ ମାଙ୍କୁ ଭୋର 4ଟାରୁ ଦର୍ଶନ ପାଇଁ ଲମ୍ବା ଲାଇନ୍ ଲଗାଇଥିଲେ। ଏହି ଅବସରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା କେନ୍ଦୁଝର ଜିଲ୍ଲାର ବରପୁତ୍ର ମୋହନ ଚରଣ ମାଝୀ ମାଙ୍କୁ ଦର୍ଶନ ପାଇଁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆସିଥିଲେ। ତାଙ୍କ ସହିତ କେନ୍ଦୁଝର ସାଂସଦ ଅନନ୍ତ ଚରଣ ନାୟକ, ଏସ୍ପି, କଲେକ୍ଟର, ସାଂସଦ ପ୍ରତିନିଧି ଅକ୍ଷୟ କୁମାର ପାତ୍ର, ଶିବେନ୍ଦ୍ର ଚକ୍ର, ରାମଚନ୍ଦ୍ର ସାହୁ, ଜିଲ୍ଲା ବିଜେପି ସଭାପତି ସୁଖଦେବ ମହାନ୍ତ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ମାଙ୍କ ପୀଠର ଉନ୍ନତି ପାଇଁ 215 କୋଟିର ଅନୁଦାନ ଘୋଷଣା କରିଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ପୁସ୍ତିକା ଏବଂ ତାଙ୍କ ସହିତ ଗୋଟେ ଉପଢୌକନ ଆପଣଙ୍କୁ ମିଳିବାର ସମ୍ଭାବନା। ଆପଣ ମା ତାରିଣୀକୁ ଡାକନ୍ତୁ ଆଉ ଦୁଇଟି ପ୍ରଶ୍ନର ଉତ୍ତର ଆପଣ ଠିକ ଢଙ୍ଗରେ ଦେବା ପାଇଁ ଚେଷ୍ଟା କରିବେ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚନ ନମ୍ବର 4, ଚତୁର୍ଥ ପ୍ରଶ୍ନ। ଲବ କୁଶ।